Jay Jagannath friends, welcome to Quick Support Odia YouTube channel. I hope ସମସ୍ତେ ଭଲରେ ଥିବେ। ଆସିଲା ସରକାରୀ ସ୍କୁଲରେ ଚାକିରି, ଯେଉଁଥିରେ କ୍ଲାସ୍ 1 ଠାରୁ ଆରମ୍ଭ କରି 12 ପର୍ଯ୍ୟନ୍ତ ଭେକେନ୍ସି ରହୁଛି। ମାନେ ପ୍ରଥମ ଶ୍ରେଣୀ ଠାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ବା ଆପଣଙ୍କର ହାୟର ସେକେଣ୍ଡାରୀ ପର୍ଯ୍ୟନ୍ତ ଏଥିରେ ଭେକେନ୍ସି ରହୁଛି, ଯେଉଁଥିରେ ଶିକ୍ଷାଗତ ଯୋଗ୍ୟତା +2, +3, PG, CT, B.Ed ପର୍ଯ୍ୟନ୍ତ ରହିଛି। ମାନେ ଭିନ୍ନ ଭିନ୍ନ ପଦବୀ ପାଇଁ ଭିନ୍ନ ଭିନ୍ନ ଶିକ୍ଷାଗତ ଯୋଗ୍ୟତା ରହିଛି। ନିଜର ଶିକ୍ଷାଗତ ଯୋଗ୍ୟତା ଅନୁଯାୟୀ ଫର୍ମ ଆପ୍ଲାଏ କରିପାରିବେ। ସବୁଠାରୁ ବଡ଼ କଥା ହେଉଛି, ଏଥିରେ କୌଣସି ପ୍ରକାର ଏକ୍ଜାମ୍ ନାହିଁ, ନୋ ଏକ୍ଜାମ୍ ଏବଂ ନୋ ଫିସ୍। କୌଣସି ପ୍ରକାର ଆପ୍ଲିକେସନ୍ ଚାର୍ଜେସ୍ ମଧ୍ୟ ପଡ଼ିବ ନାହିଁ। ସମ୍ପୂର୍ଣ୍ଣ ମାଗଣାରେ ଆବେଦନ କରିପାରିବେ। ତେବେ ଆପ୍ଲାଏର ଲାଷ୍ଟ ଡେଟ୍ଟି ରହିଛି 16/6/2025। ତ ଏଠାରେ ମିଷ୍ଟେକ୍ରେ କିଛି ହେଇଯାଇଛି। ତେବେ ସବୁ ଜିଲ୍ଲାର ପୁଅ ଝିଅ ଉଭୟ ଚାହିଁଲେ ଫର୍ମ ଆପ୍ଲାଏ କରିପାରିବେ। କେମିତି ଆବେଦନ କରିବେ, କ'ଣ ସବୁ ଅଦର ଡିଟେଲ୍ସ, ଏଲିଜିବିଲିଟି କ୍ରାଇଟେରିଆ ରହୁଛି, ଏହି ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ଏହି ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ ପାଇପାରିବେ। ଆଉ ଭିଡ଼ିଓଟିକୁ ବିନା ସ୍କିପ୍ରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଅର୍ଗାନାଇଜେସନର ନେମ୍ ରହୁଛି ଓଡ଼ିଶା government school Odisha. Who can apply? କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଜେଣ୍ଡର କଥା ଯଦି ଆମେ ଦେଖିବା, ତାହେଲେ ଉଭୟ ପୁରୁଷ ଏବଂ ମହିଳା ଆପ୍ଲାଏ କରିପାରିବେ। ଜବ୍ ଟାଇପ୍ ଗଭର୍ଣ୍ଣମେଣ୍ଟ ଜବ୍ର କି ଭେକେନ୍ସି ରହିଛି, କିନ୍ତୁ ଏଇଟା କଣ୍ଟ୍ରାକ୍ଚୁଆଲ ପୋଷ୍ଟ ଏଥିରେ କି ରହୁଛି। କିଛି ପୋଷ୍ଟ ରହିଛି ଯେଉଁଟାକି ପାର୍ମାନେଣ୍ଟ ପୋଷ୍ଟ ରହୁଛି, ତ ସେଟା ମଧ୍ୟ ମୁଁ କହିଦେବି, କାରଣ ଡିଫରେଣ୍ଟ ଅର୍ଗାନାଇଜେସନ୍ କି ଭେକେନ୍ସି ରହୁଛି, ଡିଫରେଣ୍ଟ ସ୍କୁଲ ରହୁଛି। ତ ସେଥିପାଇଁ ଆପଣଙ୍କର ମାନେ ଅର୍ଗାନାଇଜେସନ୍ ଗଭର୍ଣ୍ଣମେଣ୍ଟ ରହୁଛି ଏବଂ ପ୍ରାଇଭେଟ୍ ମଧ୍ୟ ଏଥିରେ କି ରହୁଛି। ପ୍ଲେସ୍ ଅଫ୍ ପୋଷ୍ଟିଂ କଥା ଯଦି ଆମେ ଦେଖିବା, ଓଡ଼ିଶା ଭିତରେ ହିଁ ଆପଣମାନଙ୍କୁ ପୋଷ୍ଟିଂ ମିଳିବ, ଓଡ଼ିଶା ବାହାରକୁ ଯିବା ପାଇଁ ପଡ଼ିବ ନାହିଁ। ସୋ ଫ୍ରେଣ୍ଡସ୍, ପୋଷ୍ଟ ନେମ୍ ବା ପଦବୀର ନାଁ କ'ଣ ରହୁଛି? PGT ମାନେ ପୋଷ୍ଟ ଗ୍ରାଜୁଏଟ୍ ଟିଚର, ଯେଉଁଟାକି ହାୟର ସେକେଣ୍ଡାରୀ କ୍ଲାସେସ୍ ପାଇଁ, ଯେଉଁଥିରେ mathematics, English, Odia, history, economics, biology ଏହିସବୁ ସବଜେକ୍ଟରେ କି PGT ବା ପୋଷ୍ଟ ଗ୍ରାଜୁଏଟ୍ ଟିଚର ଭେକେନ୍ସି ରହୁଛି। TGT ମାନେ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର, ଯେଉଁଥିରେ ଇଂଲିଶ, ହିନ୍ଦୀ, ଓଡ଼ିଆ, ହିଷ୍ଟ୍ରି, ଜିଓଗ୍ରାଫି, ତ ଏହିସବୁ ସବଜେକ୍ଟ ପାଇଁ TGT poster କି ଭେକେନ୍ସି ରହୁଛି। PRT ମାନେ ପ୍ରାଇମେରୀ ଟିଚର, ସୋ ଯେଉଁଥିରେ ଅଲ୍ ସବଜେକ୍ଟ ପାଇଁ ଏଥିରେ କି ଭେକେନ୍ସି ରହୁଛି। ନେକ୍ସଟ ହେଉଛି PET। PET ପାଇଁ ମଧ୍ୟ ଏଥିରେ କି ଭେକେନ୍ସି ରହିଛି। ସୋ ଫ୍ରେଣ୍ଡସ୍, ଏଜୁକେସନାଲ୍ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା କ'ଣ ରହିଛି ଆମେ ଦେଖିବା। PGT ପାଇଁ ଆପଣମାନେ PG ଏହି ସବଜେକ୍ଟରେ କି 50% ମାର୍କ କି ପାସ୍ ହେଇଥିବେ, ତା ସହିତ BEd କରିଥିବେ। ମାନେ ଯେଉଁ ସବଜେକ୍ଟରେ ଭେକେନ୍ସି ରହିଛି, ସେହି ସବଜେକ୍ଟରେ 50% ମାର୍କ କି ପାସ୍ ହେଇଥିବା ଦରକାର ଏବଂ BEd ଆପଣମାନେ କରିଥିବା ଆବଶ୍ୟକ। TGT post ପାଇଁ ସେମିତି graduation in relevant subject with 50% marks with BEd। ଯେଉଁମାନେ TGT ମାନେ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର କି ଆପ୍ଲାଏ କରିବେ, ତ ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା ଗ୍ରାଜୁଏସନ୍, ଯେଉଁ ସବଜେକ୍ଟରେ କି TGT vacancy ରହିଛି, ସେଇ ସବଜେକ୍ଟରେ କି 50% ମାର୍କ କି ପାସ୍ ହେଇଥିବେ, ତା ସହିତ BEd ଯଦି କରିଥିବେ, ତାହେଲେ ଏଥିରେ ଇଲିଜିବଲ୍ ହୋଇପାରିବେ। PRT ବା ପ୍ରାଇମେରୀ ଟିଚର ପାଇଁ ଦେଖନ୍ତୁ, +3, +2 CT B.Ed ଯଦି ଆପଣମାନେ କରିଥିବେ, ତାହେଲେ ଏଥିରେ କି ଇଲିଜିବଲ୍ ହୋଇପାରିବେ। ମାନେ +2 CT ବା ଆପଣମାନେ +3 CT ବା BEd ଯଦି ଆପଣମାନେ କରିଥିବେ, ତାହେଲେ ମଧ୍ୟ ଏଥିରେ ଇଲିଜିବଲ୍ ହୋଇପାରିବେ। PET ପାଇଁ ସେମିତି BPEd ବା MPEd ଯଦି କରିଥିବେ, ତାହେଲେ ଏଥିରେ କି ଇଲିଜିବଲ୍ ହୋଇପାରିବେ ବା ଆପଣମାନେ ଚାହିଁଲେ ଏଥିରେ ଆପ୍ଲାଏ କରିପାରିବେ। ସୋ ଫ୍ରେଣ୍ଡ, ସାଲେରୀ କଥା ଯଦି ଆମେ ଦେଖିବା, ତାହେଲେ ଅପ୍ ଟୁ 15,000ରୁ 35,000 ଭିତରେ ପର୍ ମନ୍ଥ ଆପଣଙ୍କୁ ସାଲେରୀ ମିଳିବ ବା ମାସିକ ଦରମା ମିଳିବାର ବ୍ୟବସ୍ଥା ରହିଛି। ଏଜ୍ ଲିମିଟ୍ କ'ଣ ରହୁଛି? ଏଜ୍ ଲିମିଟ୍ ମ୍ୟାକ୍ସିମମ୍ ଆପଣଙ୍କର ବୟସ 35 ବର୍ଷ, ମାନେ 35 ବର୍ଷ ପର୍ଯ୍ୟନ୍ତ ବୟସ ହେଇଥିଲେ ଏଥିରେ ଆପ୍ଲାଏ କରିପାରିବେ। ତା ଉପରକୁ ଅଧିକ ବୟସ ହେଇଥିଲେ ଏଥିରେ ଆପ୍ଲାଏ କରିପାରିବେ ନାହିଁ। କିନ୍ତୁ ଫ୍ରେଣ୍ଡସ୍ ଦେଖନ୍ତୁ, ଡିଫରେଣ୍ଟ ଅର୍ଗାନାଇଜେସନ୍ ରହୁଛି, ତ ଡିଫରେଣ୍ଟ ଅର୍ଗାନାଇଜେସନ୍ ପାଇଁ ଏଥିରେ କି ଡିଫରେଣ୍ଟ ଏଜ୍ ଲିମିଟ୍ସ ରହୁଛି। ସେଟା ମୁଁ ଆପଣମାନଙ୍କୁ କହିବି ଯେତେବେଳେ ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ିକ ମୁଁ ରିଭ୍ୟୁ କରିବି, ସେତେବେଳେ ଆପଣମାନଙ୍କୁ ମୁଁ କହିବି। ତ ସେଥିପାଇଁ ଆପଣମାନେ ଧୈର୍ଯ୍ୟ ସହକାରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଫ୍ରେଣ୍ଡ, ସିଲେକ୍ସନ୍ର ପ୍ରୋସେସ୍ କ'ଣ ରହୁଛି? ଇଣ୍ଟରଭ୍ୟୁ ହେବ, କ୍ୟାରିୟର ମାର୍କ ଦେଖାଯିବ, ଦେନ୍ ଏକ୍ସପିରିଏନ୍ସ ଦେଖାଯିବ। ତ ଏତେ ସବୁ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହୁଛି। ତାପରେ ଆପଣଙ୍କର ଅରିଜିନାଲ୍ ଡକୁମେଣ୍ଟ ଭେରିଫିକେସନ୍ ହେବ। ତ ଅରିଜିନାଲ୍ ଡକୁମେଣ୍ଟ ଆପଣଙ୍କର ଇଣ୍ଟରଭ୍ୟୁ ସମୟରେ ନେବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଫିସ୍ କ'ଣ ରହୁଛି? ଆପ୍ଲିକେସନ୍ ଫିସ୍ କଥା ଯଦି ଆମେ ଦେଖିବା, no fees for all categories। ଆପଣମାନେ SC ହେଇଥାନ୍ତୁ କିମ୍ବା ST ହୋଇଥାନ୍ତୁ କିମ୍ବା ଆପଣମାନେ OBC ହୋଇଥାନ୍ତୁ କିମ୍ବା ଆପଣମାନେ SEBC ହୋଇଥାନ୍ତୁ କିମ୍ବା ଆପଣମାନେ UR ବା ଅନରିଜର୍ଭ କ୍ୟାଟେଗୋରୀ ହୋଇଥାନ୍ତୁ କିମ୍ବା PWD ହୋଇଥାନ୍ତୁ, ମାନେ ସ୍ପେଶିଆଲ କ୍ୟାଟେଗୋରୀ। ତ ଏଥିରେ କୌଣସି ପ୍ରକାର ଆପଣମାନଙ୍କୁ ଆପ୍ଲିକେସନ୍ ଚାର୍ଜେସ୍ ଦେବା ପାଇଁ ପଡ଼ିବ ନାହିଁ, ସମ୍ପୂର୍ଣ୍ଣ ଫ୍ରିରେ ହିଁ ଆପ୍ଲାଏ କରିପାରିବେ। ଆପ୍ଲାଏର ମୋଡ଼ ଦେଖନ୍ତୁ, ଡାଇରେକ୍ଟ ଇଣ୍ଟରଭ୍ୟୁ ରହୁଛି ଏବଂ କିଛି କିଛି ଜାଗାରେ ଆପଣଙ୍କର ଅଫଲାଇନ୍ କିମ୍ବା ଅନଲାଇନ୍ ମାଧ୍ୟମରେ ମଧ୍ୟ ଆପ୍ଲାଏ ହେଉଛି, କାରଣ ଡିଫରେଣ୍ଟ ଅର୍ଗାନାଇଜେସନ୍ ପାଇଁ ଡିଫରେଣ୍ଟ ଆପ୍ଲାଏର କି ମୋଡ଼ ରହୁଛି, ଯେଉଁଟାକି ଭିଡ଼ିଓର ଆଗକୁ ମୁଁ ଆପଣମାନଙ୍କୁ କହିଦେବି ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟଟି କହିଲା ବେଳେ। ରିକ୍ୱାୟାର୍ଡ଼ ଡକୁମେଣ୍ଟସ୍, କ'ଣ ଡକୁମେଣ୍ଟ ଦରକାର ହେବ? All educational qualification certificate and marksheet, application form, caste certificate, recent colour passport ସାଇଜ୍ର photograph, government valid ID proof, experience ଯଦି ଅଛି ତାହେଲେ ଦେଇପାରିବେ। ତ ଏଇସବୁ ଡକୁମେଣ୍ଟ ଗୁଡ଼ିକ ଦରକାର ହେବ। ଦେଖନ୍ତୁ, ଆପଣଙ୍କର ଅରିଜିନାଲ୍ ତା ସହିତ ଜେରକ୍ସ କପି ମଧ୍ୟ ଯେ ଆପଣଙ୍କର ଦରକାର ହେବ ଯେତେବେଳେ ଇଣ୍ଟରଭ୍ୟୁ ଦେବା ପାଇଁ ଯିବେ, କିମ୍ବା ଆପଣମାନେ ଅଫଲାଇନ୍ ମାଧ୍ୟମରେ ଯଦି ସ୍ପିଡ୍ ପୋଷ୍ଟ କରୁଛନ୍ତି, ତାହେଲେ ଏଗୁଡ଼ିକ ଜେରକ୍ସ କରିକି ପଠାଇବା ପାଇଁ ପଡ଼ିବ। ଯଦି ଆପଣମାନେ ଅନଲାଇନ୍ ବାଇ ମେଲ୍ ଥ୍ରୋରେ ଆପ୍ଲାଏ କରିବେ, ତାହେଲେ ଆପଣମାନଙ୍କୁ PDF କରିକି ସେଣ୍ଡ କରିବା ପାଇଁ ପଡ଼ିବ। ସୋ ଫ୍ରେଣ୍ଡସ୍, ପ୍ରଥମେ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି, DRDO range educational society, ଯେଉଁଟାକି ବାଲେଶ୍ୱର ଚାନ୍ଦିପୁର ଯେଉଁ ରହୁଛି, ତ ତାରି ତରଫରୁ ଭେକେନ୍ସିଟି ଆସିଛି। ଯେଉଁ ଏଜୁକେସନାଲ୍ ସୋସାଇଟି ଅଛି, ତ ତାରି ଅଣ୍ଡରରେ ଯେଉଁ ସ୍କୁଲଟି ରହିଛି, ସେଇ ସ୍କୁଲରେ କି ଭେକେନ୍ସି ରହିଛି, ଯେଉଁଥିରେ ୱାଲ୍କିନ୍ ଇଣ୍ଟରଭ୍ୟୁ ଏଥିରେ କି ହେବ। କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ହିଁ ପୋଷ୍ଟ ଗୁଡ଼ିକ ରହିବ। 2024 ସେସନ୍ ପାଇଁ ଏଥିରେ କି ଭେକେନ୍ସି ରହୁଛି, ଟିଚିଂ ଷ୍ଟାଫ୍ରେ କି ଭେକେନ୍ସି ରହୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଯେଉଁ ପୋଷ୍ଟଟି ରହୁଛି, ଟିଚର ପୋଷ୍ଟର ଭେକେନ୍ସି ରହୁଛି, ଯେଉଁଥିରେ ସ୍ୟାଲେରୀ ରହିବ 35,000 ପର୍ ମନ୍ଥ ହିସାବରେ ଆପଣଙ୍କୁ ଏଥିରେ କି ସ୍ୟାଲେରୀ ମିଳିବ। ନେକ୍ସଟ ରହୁଛି ଏଜ୍ ଲିମିଟ୍। ତ ଏଜ୍ ଲିମିଟ୍ ଦେଖନ୍ତୁ, ଆପଣଙ୍କର ଯେଉଁ କେବିଏସ୍ରେ କି ଯେମିତିକି ଏଜ୍ ଲିମିଟ୍ ଯାହା ବି ତାର ରହୁଛି, ତ ସେଇଥିରେ କି ଆପଣଙ୍କର ଏଜ୍ ଲିମିଟ୍ ସେଇ ଅନୁସାରେ ହିଁ ରହିବ। ତ ଦେଖନ୍ତୁ, ଏଥିରେ କି ଫ୍ରେଣ୍ଡସ୍, ଆପଣଙ୍କର ଯଦି କୌଣସି ପ୍ରକାର ଡାଉଟ୍ ମନ ଭିତରେ ଅଛି, ତାହେଲେ ଏଥିରେ କି କଣ୍ଟାକ୍ଟ ଡିଟେଲ୍ସ ଦିଆଯାଇଛି। ଏଥିରେ କି ଆପଣମାନେ ଚାହିଁଲେ ସବୁ ଡାଉଟ୍ ଆପଣମାନେ ପଚାରି ପାରିବେ। ତ ଇଣ୍ଟରଭ୍ୟୁଟା କେଉଁଠି ହେବ? ଇଣ୍ଟରଭ୍ୟୁ ଦେଖନ୍ତୁ, ରେଞ୍ଜ ସ୍କୁଲ, ଚାନ୍ଦିପୁର, ବାଲେଶ୍ୱର 756025, ଓଡ଼ିଶା। ଏହି ଆଡ୍ରେସ୍ରେ ହିଁ ଆପଣଙ୍କର ଇଣ୍ଟରଭ୍ୟୁଟା ହେବ। ଇଣ୍ଟରଭ୍ୟୁ ଡେଟ୍ ଦିନ ଯାଇକି ଆପଣମାନେ ଇଣ୍ଟରଭ୍ୟୁ ଦେଇପାରିବେ। ତ ଫ୍ରେଣ୍ଡ, ସିଲେକ୍ସନ୍ର କି ପ୍ରୋସେସ୍ କ'ଣ ରହିବ ନା, ସିଲେକ୍ସନ୍ ପ୍ରୋସେସ୍ ଏଠାରେ କି ଦେଖନ୍ତୁ, ଅଲ୍ ଏଜୁକେସନାଲ୍ ଯେଉଁ ଡକୁମେଣ୍ଟ ରହୁଛି, ସବୁ ଡକୁମେଣ୍ଟକୁ ଆପଣଙ୍କୁ ନେଇକି ଯାଇକି ଇଣ୍ଟରଭ୍ୟୁ ଦେବା ପାଇଁ ଯିବା ପାଇଁ ପଡ଼ିବ, ଯେଉଁଟାକି ଅରିଜିନାଲ୍ କପି। ତାପରେ ଆପଣଙ୍କର ଡେମୋ କ୍ଲାସ୍ ନିଆଯିବ ଏବଂ ଆପଣଙ୍କର ଅରାଲ୍ ଇଣ୍ଟରଭ୍ୟୁ ହେବ। ତ ଏଇଭଳି କିଛି ଆପଣଙ୍କର ରହୁଛି। ଇଣ୍ଟରଭ୍ୟୁର କି ଡେଟ୍ ରହୁଛି 10 ଜୁନ୍ 2025। ତ ଏହି ଡେଟ୍ରେ ଯାଇକି ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ଲୋକେସନ୍ଟି ରହୁଛି ରେଞ୍ଜ ସ୍କୁଲ, ଚାନ୍ଦିପୁର, ବାଲେଶ୍ୱର, ଓଡ଼ିଶା। ଏହି ଜାଗାରେ ଯାଇକି ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ସେଇ ଆପ୍ଲିକେସନ୍ ଫର୍ମ। ଏହି ଫର୍ମଟିକୁ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। Name, age, date of birth, then ଆପଣଙ୍କର ବାପାଙ୍କ ନାଁ, ମାଆଙ୍କ ନାଁ, ଆଧାର କାର୍ଡ଼, ଦେନ୍ ଲାଙ୍ଗୁଏଜ୍ କ'ଣ ସବୁ ଜାଣିଛନ୍ତି, କ'ଣ ଲେଖି ଜାଣିଛନ୍ତି, ଏଠାରେ ସବୁ ଆପଣଙ୍କୁ ଏଠାରେ ଦେବା ପାଇଁ ପଡ଼ିବ। ଏଠାରେ ଆପଣଙ୍କର ଫଟୋ ଟିକେ ଦେବା ପାଇଁ ପଡ଼ିବ। ତ ଡିଟେଲ୍ସ ଆପଣଙ୍କୁ ଫିଲ୍ଅପ୍ କରିକି ଆକୁ ମାନେ ପ୍ରିଣ୍ଟ ଆଉଟ୍ କରିକି ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ଆପଣଙ୍କୁ ଯାଇକି ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ସୋ ଫ୍ରେଣ୍ଡ, ନେକ୍ସଟ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି, ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟ ଆସିଛି କଣ୍ଟ୍ରାକ୍ଚୁଆଲ୍ ଆପଏଣ୍ଟମେଣ୍ଟ, ଯେଉଁଟାକି ସରସ୍ୱତୀ ବିଦ୍ୟା ମନ୍ଦିର, ନାଲକୋ ନଗର, ଅନୁଗୁଳ ଡିଷ୍ଟ୍ରିକ୍ଟ ରହୁଛି, ଯେଉଁଥିରେ 28ଟା ପୋଷ୍ଟର କି ଭେକେନ୍ସି ରହୁଛି। ଟୋଟାଲ୍ ଏଥିରେ କି ପାଞ୍ଚଟି PGT post ରହିଛି, TGT ଆଠଟି ରହିଛି, PRT ପାଇଁ 14ଟି ପୋଷ୍ଟ ରହୁଛି, ଆକାଉଣ୍ଟାଣ୍ଟ ପାଇଁ ଏଥିରେ ଗୋଟିଏ ପୋଷ୍ଟ ରହୁଛି। ତ ଏଇଭଳି କିଛି ଆପଣଙ୍କର ଫ୍ରେଣ୍ଡସ୍ ରହୁଛି। ଏଜ୍ ଲିମିଟ୍ସ ଅଲ୍ ପୋଷ୍ଟ ପାଇଁ ଏଥିରେ କି 35 ବର୍ଷ ଭିତରେ ବୟସ ହୋଇଥିବା ଦରକାର। ରେମୁନେରେସନ୍ ବା ସ୍ୟାଲେରୀ ଆପଣଙ୍କର ସବୁ ପୋଷ୍ଟ ପାଇଁ ଏଥିରେ କି 35,400 ଟଙ୍କାର କି ସ୍ୟାଲେରୀ ଏଥିରେ କି ମିଳିବାର ବ୍ୟବସ୍ଥା ରହୁଛି। ଦେନ୍ ଆପଣଙ୍କର ଲାଙ୍ଗୁଏଜ୍ ନନ୍, କ'ଣ ସବୁ ଲାଙ୍ଗୁଏଜ୍ ଜାଣିଥିବେ ନା, ଓଡ଼ିଆ, ଇଂଲିଶ ଆପଣମାନେ ଏଥିରେ କି ଜାଣିଥିବା ଦରକାର। ତ ଫ୍ରେଣ୍ଡ, ସେଠାରେ କି ଡିଟେଲ୍ସ ଦିଆଯାଇଛି ଆପଣଙ୍କର କ'ଣ ସବୁ ପୋଷ୍ଟ ରହୁଛି। ଇଂଲିଶ, ଓଡ଼ିଆ, ହିଷ୍ଟ୍ରି, ଇକୋନୋମିକ୍ସ, ଏଗୁଡ଼ା ସବୁ PGT poster କି ଭେକେନ୍ସି ରହିଛି। ନେକ୍ସଟ ଆପଣଙ୍କର ଏଥିରେ କି PGT mathematics ରହୁଛି। ତ ନେକ୍ସଟ ଯେଉଁ ଆପଣଙ୍କର ରହୁଛି TGT, ଯେଉଁଟାକି ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର, ଯେଉଁଥିରେ କି TGT ଓଡ଼ିଆରେ କି ଭେକେନ୍ସି ରହିଛି। ଦେନ୍ TGT English, history, TGT geography, TGT Hindi। ତ ଏସବୁ ପୋଷ୍ଟ ପାଇଁ ଏଥିରେ କି ଭେକେନ୍ସି ରହିଛି। ତ ନେକ୍ସଟ ଦେଖନ୍ତୁ, ପ୍ରାଇମେରୀ ଟିଚର ବା PRT ପାଇଁ ଏଥିରେ ଭେକେନ୍ସି ରହୁଛି, ଯେଉଁଥିରେ ପ୍ରାଇମେରୀ ଟିଚର ସାଇନ୍ସ, ଆର୍ଟ୍ସ, ତ ଏଇ ଦୁଇ ପ୍ରକାର ସବଜେକ୍ଟ ପାଇଁ ଏଥିରେ ଭେକେନ୍ସି ରହୁଛି। ସେଠାରେ କି କ୍ୱାଲିଫିକେସନ୍ ଇତ୍ୟାଦି ମୁଁ ଆପଣମାନଙ୍କୁ କହିଦେଇଛି, ଆପଣମାନଙ୍କୁ ଆଉ କହିବା ପାଇଁ ପଡ଼ିବ ନାହିଁ। ତ ଆପଣଙ୍କର ନିଜର କ୍ୱାଲିଫିକେସନ୍ ଅନୁସାରେ ଫର୍ମ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଜୁନିୟର ଆକାଉଣ୍ଟାଣ୍ଟ ପୋଷ୍ଟର କି ମଧ୍ୟ ଏଥିରେ କି ଭେକେନ୍ସି ରହିଛି।
ସୋ ଫ୍ରେଣ୍ଡସ୍, ଆପ୍ଲାଏର କି ଲାଷ୍ଟ ଡେଟ୍ଟି ରହୁଛି 18/6/2025। ତ ଏହି ଡେଟ୍ରେ ହିଁ ଆପଣଙ୍କର ଆପ୍ଲାଏ କରିବା ପାଇଁ ଆପଣଙ୍କୁ ପଡ଼ିବ, ଯେଉଁଟାକି ରହୁଛି to the secretary, SBM NALCO Nagar, Angul 759145। ଏହି ଯେଉଁ ଆଡ୍ରେସ୍ରେ ଆପଣଙ୍କର ବାୟୋଡାଟା, ରିସେଣ୍ଟ ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ ଏବଂ ଅଦର ଯାହା ବି ଆପଣଙ୍କର ଡକୁମେଣ୍ଟ ରହୁଛି, ଆପଣଙ୍କର କ୍ୱାଲିଫିକେସନ୍, ତ ସବୁଗୁଡ଼ିକୁ ଆଟାଚମେଣ୍ଟ କରିକି ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଯେଉଁ କ୍ୟାଣ୍ଡିଡେଟ୍ ମାନେ ସର୍ଟ ଲିଷ୍ଟେଡ଼ ହେବେ, ସେମାନଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକାଯିବ, ଯେଉଁଥିରେ ଆପଣଙ୍କର ରିଟିନ୍ ଟେଷ୍ଟ ଆଉ ଇଣ୍ଟରଭ୍ୟୁ ଏଥିରେ କି ରହୁଛି। ଫ୍ରେଣ୍ଡ, ନେକ୍ସଟ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି, ଶ୍ରୀ ସତ୍ୟସାଇ ସ୍କୁଲ, କଟକ ରହିଛି, ଯେଉଁଟାକି ଏଥିରେ କି ରହୁଛି invited application for the post of physical education teacher, PET ପାଇଁ ଏଥିରେ ଭେକେନ୍ସି ରହୁଛି, ଯେଉଁଥିରେ ଆପଣଙ୍କର କ୍ୱାଲିଫିକେସନ୍ BPEd ବା MPEd ଆପଣମାନେ କରିଥିଲେ ଇଲିଜିବଲ୍ ହୋଇପାରିବେ। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି PET ପୋଷ୍ଟରେ ଆପ୍ଲାଏ କରିବା ପାଇଁ, ତ ଏଠାରେ କି ମେଲ୍ ଦିଆହେଇଛି, ଏଥିରେ ଆପଣମାନେ କଣ୍ଟାକ୍ଟ କରିପାରିବେ। ସର୍ଟଲିଷ୍ଟେଡ୍ କ୍ୟାଣ୍ଡିଡେଟ୍ମାନଙ୍କୁ ଇଣ୍ଟରଭ୍ୟୁ ପାଇଁ ଏଥିରେ କି ଡକାଯିବ। ସାଲେରୀ ଆପଣଙ୍କର ନେଗୋସିଏବଲ୍ ରହୁଛି। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଜବ୍ର ଅପଡ଼େଟ୍। I Hope ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଗକୁ ଏଇଭଳି ଜବ୍ ଅପଡ଼େଟ୍ ପାଇଁ। Thank you watching for this video.